ପଶ୍ଚିମ ବାଙ୍କିର ବଳଭଦ୍ରପୁର ଗ୍ରାମ ପଞ୍ଚାୟତରେ ସ୍ଥିତି ରହିଛି ଅସ୍ପଷ୍ଟ। ବିଗତ ଦିନରେ ପଞ୍ଚାୟତର ବିଭିନ୍ନ କାର୍ଯ୍ୟକୁ ନେଇ ପ୍ରତିବାଦର ସ୍ୱର ତୀବ୍ର ହୋଇଥିବା ସମୟରେ ଚଳିତ ଥର ବାହାର ପଞ୍ଚାୟତର ଜଣେ ପ୍ରାର୍ଥୀ ସମିତି ସଭ୍ୟ ଭାବରେ ନିର୍ବାଚନ ଲଢ଼ୁଥିବା ଘଟଣାକୁ ନେଇ ସୃଷ୍ଟି ହୋଇଛି ନୂଆ ଇସ୍ୟୁ।
ବଳଭଦ୍ରପୁର ଗ୍ରାମ ପଞ୍ଚାୟତର ସ୍ୱାଧୀନ ପ୍ରାର୍ଥିନୀ ମିତାଲି ରାଉତ ପ୍ରଥମେ ମୋର ପ୍ରଣାମ ଜଣାଉଛି। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ଜଳ ସବୁ ଅସୁବିଧା ଲୋକମାନେ ହେଉଛନ୍ତି। ମୁଁ ପ୍ରତିଜ୍ଞା କରୁଛି, ମୁଁ ଯଦି ସରପଞ୍ଚ ପ୍ରାର୍ଥିନୀ ହୋଇ ଆସିବି ତାହେଲେ ପ୍ରଥମେ ଶିକ୍ଷାକୁ ଦେବି। ଶିକ୍ଷା ଏଠି ସ୍କୁଲ ଥାଇ ବି ବନ୍ଦ କରାଯାଇ, 2ଟା ସ୍କୁଲ ବନ୍ଦ କରାଯାଇଛି। ଗୌଡ଼ଛିଲି ଗ୍ରାମର ସେଠି ରାସ୍ତା ନିର୍ମାଣ ଭଲରେ ନାହିଁ। ଜଳ ହିଁ ଜୀବନ। ଜଳ ଏଠି ଏଇ ବଳଭଦ୍ର ଗ୍ରାମ ପଞ୍ଚାୟତରେ ଭଲରେ ଜଳ ବି ପାଇପାରୁନାହାନ୍ତି। ମୁଁ ପ୍ରତିଜ୍ଞା କରୁଛି, ପ୍ରଥମେ ବି ଜଳ ଆଗ, ଜଳରେ ସୁବିଧା କିଛି କରିବି।
ତେବେ ବିଗତ ଥର ପଞ୍ଚାୟତରେ କ୍ଷମତାରେ ଥିବା ସରପଞ୍ଚଙ୍କ ପତ୍ନୀ ସନ୍ଧ୍ୟାରାଣୀ ସାହୁ ଚଳିତ ଥର ସରପଞ୍ଚ ପଦବୀ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ପଞ୍ଚାୟତରେ ବିଭିନ୍ନ ଲୋକ ହିତକର ଯୋଜନା ସହିତ ଦୁର୍ନୀତିମୁକ୍ତ ଶାସନକୁ ଆଧାର କରି ସେ ସହଜରେ ନିର୍ବାଚନ ଜିତିବେ ବୋଲି ପ୍ରକାଶ କରିଛନ୍ତି।
ସନ୍ଧ୍ୟାରାଣୀ ସାହୁ, ବଳଭଦ୍ରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ଲୋକଙ୍କ ପାଖରେ ମୁଁ ଅଛି, ଲୋକ ମୋ ପାଖରେ ଅଛନ୍ତି। ମୁଁ ଲୋକଙ୍କର କାମ କରୁଛି, ଲୋକ ମୋ ପାଖରେ ଅଛନ୍ତି, ମୁଁ ବି ଲୋକଙ୍କ ପାଖରେ ଅଛି। ମୌଳିକ ତ ଅସୁବିଧା କିଛି ନାହିଁ, ଖାଲି ପାଣିର ଅଭାବ ଅଛି। ଯେହେତୁ ତଳ ସ୍ତରରେ ପାଣିର ଅସୁବିଧା ଅଛି, ତେଣୁ ପାଣି ଉଠି ପାରୁନି। ତେଣୁ ମହାନଦୀରୁ ପାଣିଟା ଆସିଲେ ଲୋକ ପାଇପାରିବେ ଘର ଘରରେ। ଅଭିଯୋଗ ଲୋକ ମିଛରେ କହୁଛନ୍ତି। ଆମେ ଲୋକଙ୍କର, ଆମର ଲୋକ ସମସ୍ତେ, ଆମେ କଂଗ୍ରେସ ଜନତା ବିରୋଧୀ ଲୋକ ଆମର କେହି ନାହାନ୍ତି। ଆମେ ସମସ୍ତଙ୍କର ଭତ୍ତା କରୁ, ସମସ୍ତଙ୍କର ବି କାର୍ଡ଼ କରିଦେଉ। ଆମେ କାହାର କେତେବେଳେ କ୍ଷତି କରିବାକୁ ଚାହୁଁନୁ। ଆଶା ତ ଅଛି, ଭଗବାନଙ୍କ ଉପରେ ଛାଡ଼ି ଦେଇଛୁ, ଯାହା କରିବେ ସିଏ କରିବେ। ଭୋଟରମାନଙ୍କ ପାଖରେ ମୁଁ ଅଛି, ଭୋଟରମାନେ ମୋତେ ଭୋଟ ଦେବେ। ଆଉ କହିବି କ'ଣ? ଯଦି ମୁଁ ଭୋଟରମାନଙ୍କର କିଛି କ୍ଷତି କରିଥିବି ତାହେଲେ ଭୋଟରମାନେ ମୋ ପାଖରେ ରହିବେନି, ମୋତେ ଦେବେନି। ଯଦି ଭଲ କାମ କରିଥିବି ସେ ମୋ ପାଖରେ ରହିବେ। ନା ନା, କିଛି ପ୍ରଶ୍ନ ନାହିଁ, ସେଟା ଚୁଛା ବାହୁଲ୍ୟ ମିଛ। ନା ନା, ଆମେ ଆମ ଇଚ୍ଛା ହେଲା ଆମେ ଦେଲୁ, ଏଥିରେ ଯୋଗ୍ୟ ଲୋକ ଅଯୋଗ୍ୟ ଲୋକ କ'ଣ?
ପଞ୍ଚାୟତରେ ଥିବା ଅନ୍ୟ ଗ୍ରାମଗୁଡ଼ିକର ଭୋଟରଙ୍କ ମତାମତକୁ ଆଧାର କଲେ ଚଳିତ ନିର୍ବାଚନରେ କଡ଼ା ଟକ୍କର ହେବ। ମଇଦାନରେ ଥିବା ପ୍ରତିପକ୍ଷ ପ୍ରାର୍ଥୀଙ୍କର ମଧ୍ୟ ଯଥେଷ୍ଟ ଲୋକପ୍ରିୟତା ରହିଛି ଏବଂ ନିର୍ବାଚନରେ ସ୍ଥିତି ଅସ୍ପଷ୍ଟ ଥିବା କଥା ପ୍ରକାଶ କରିଛନ୍ତି ସାଧାରଣ ଭୋଟର। ବାଙ୍କିରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ ମିଡିଆ।